କଟକ ଜିଲ୍ଲା ଚୌଦ୍ୱାର ସହର ଐତିହାସିକ କୁମାର ପୂର୍ଣ୍ଣିମା ପାଇଁ ବେଶ୍ ପରିଚିତ। ଚୌଦ୍ୱାରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଐତିହାସିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା 16 ଏବଂ 17 ତାରିଖ 2 ଦିନ ଧରି ଚାଲିଥାଏ। ସକାଳ 7ଟାରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଏବଂ ହୋମ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ପୂର୍ଣ୍ଣାହୁତି ହୋଇଥିଲା। ଏହି ଐତିହାସିକ ଗଜଲକ୍ଷ୍ମୀ ପୂଜା ଦୀର୍ଘ 119 ବର୍ଷ ଧରି ପାଳିତ ହୋଇଆସୁଛି। ଆଜି ଏବଂ କାଲି 17, 18 ତାରିଖ 2 ଦିନ ଧରି ଚୌଦ୍ୱାରର ସମସ୍ତ ବଜାର ଏବଂ ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 19 ତାରିଖରେ ଚୌଦ୍ୱାରର 43 ଖଣ୍ଡ ସମସ୍ତ ମେଢ଼ ଶୋଭାଯାତ୍ରାରେ ଆସି ଯାତ୍ରା ପଡ଼ିଆକୁ ଆସି ଏକାଠି ହୋଇ ସମସ୍ତଙ୍କୁ ଦର୍ଶନ ଦେବା ପରେ 20 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚୌଦ୍ୱାରର ବିଭିନ୍ନ ବଜାର ଏବଂ ସାହିର ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାନ୍ତି। ଏଥିପାଇଁ ବେଶ୍ ଉତ୍ସବ ମୁଖର ହୋଇଉଠିଛି ଚୌଦ୍ୱାର ସହର। Bureau report, J News.